ନମସ୍କାର ବନ୍ଧୁଗଣ। ପୁରୁଷମାନଙ୍କର ଏମିତି କିଛି ସ୍ୱତନ୍ତ୍ର ଗୁଣ ରହିଥାଏ, ଯାହାଦ୍ୱାରା ମହିଳାମାନେ ସେମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ମହାନ ପଣ୍ଡିତ ଚାଣକ୍ୟ ମଧ୍ୟ ତାଙ୍କ ନୀତିବାଣୀରେ ସେମିତି କିଛି ପୁରୁଷମାନଙ୍କ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଜୀବନରେ ମହିଳାମାନଙ୍କୁ ଆକର୍ଷିତ କରିବା ଚେଷ୍ଟା କରୁଥିବା ପୁରୁଷମାନଙ୍କର ଅନେକ ଉଦାହରଣ ଅଛି। ଏପରିକି ଅନେକ ପୁରୁଷ ମହିଳାଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତିରେ କହିଛନ୍ତି ଯେ ମହିଳାମାନେ କିପରି ପୁରୁଷମାନଙ୍କୁ ପସନ୍ଦ କରନ୍ତି, ମହିଳାମାନେ କେଉଁ ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଆଜ୍ଞା ହଁ, ଚାଣକ୍ୟଙ୍କ ଅନୁଯାୟୀ ମହିଳାମାନେ ସେହି ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁମାନେ ନିଜ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡ ମାନଙ୍କ ପ୍ରତି ସଚ୍ଚୋଟ ଓ ଯେଉଁମାନେ ମହିଳାମାନଙ୍କୁ କମ୍ ବୋଲି ଭାବନ୍ତି ନାହିଁ, ବରଂ ସେମାନେ ସକ୍ଷମ ବୋଲି ଭାବନ୍ତି। ଆଜ୍ଞା ହଁ, ନିଜ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡକୁ କିଛି ଲୁଚାନ୍ତୁ ନାହିଁ ଏବଂ ବହୁତ ଶାନ୍ତି ଓ ସରଳ ପ୍ରକୃତିର ସେହି ପୁରୁଷମାନଙ୍କ ମହିଳା ଅଧିକ ପସନ୍ଦ କରନ୍ତି। ଏ ମଧ୍ୟ ସେପରିକି ପୁରୁଷମାନଙ୍କ ସହିତ ସମ୍ପର୍କ ଜାତୀୟ ରଖିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି। ଶାନ୍ତି, ସରଳ ଏବଂ ଭଦ୍ର ପ୍ରକୃତିର ପୁରୁଷ ଶୀଘ୍ର ମହିଳାମାନଙ୍କୁ ଆକର୍ଷିତ କରିଥାଏ। ମହିଳାମାନଙ୍କ ଚେହେରା ଅପେକ୍ଷା ବ୍ୟକ୍ତିତ୍ୱର ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ସେମାନଙ୍କ ଚେହେରା ନୁହେଁ, ବରଂ ହୃଦୟ ଦ୍ୱାରା ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି।